ହ୍ୟାଲୋ ଗାଇଜ୍, ମୁଁ ଦୀପ୍ତି ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦୀପ୍ତିସ୍ ଦୁନିଆକୁ। ଆଜି ହେଉଛି ସଣ୍ଡେ। କାଲିଠାରୁ ପ୍ରବଳ ବର୍ଷା ହେଉଥିଲା। ଆମର ବହୁତ ପୂର୍ବରୁ ପ୍ଲାନ୍ ଥିଲା ଯେ ଆମେ ଟିକେ କାକଟପୁର ଯିବୁ। ମାଆଙ୍କ ଦୟାରୁ ସକାଳୁ ଆଜି ବର୍ଷା ବି ନଥିଲା। ବାହାରିଲୁ ଆମେ ମା ମଙ୍ଗଳାଙ୍କର ଦର୍ଶନ ପାଇଁ। ଭାଇ ଯେତେବେଳେ ଛୋଟଟେ ହେଇଥିଲା, ମାମାର ମାନସିକ ରହିଥିଲା। ଆଜି ଆସିଛୁ ସେଇ ମାନସିକ ପୂରଣ ପୂଜା ପାଇଁ। ବ୍ଲଗ୍ଟିକୁ ପୁରା ଦେଖନ୍ତୁ ଓ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ କରିଦିଅନ୍ତୁ। ମୁଁ ମିନି ବ୍ଲଗ୍ ବି ଅପଲୋଡ଼ କରେ, ତାକୁ ଦେଖିବାକୁ ଆଦୌ ଭୁଲିବେନି। ଆମେ ଯାଉଛୁ ଏବେ ସେଇଠି। କୋଳି ରୋଡ଼ ସାଇଡ଼ରେ ବିକ୍ରି ହେଉଛି, ଆଣିବୁ। ଜାମୁ କୋଳିର ଫାଇଦା ତ ଜାଣିଛନ୍ତି ସମସ୍ତେ।
କେତେ ଲେଖା କିଲୋ?
କିଲୋ 100 ଟଙ୍କା ଲେଖା ବାପା, 200 120 ଲେଖା ବିକ୍ରି ହେଉଥିଲା। ବଡ଼ ପୁଅ ସେମାନେ ନାଗି।
ଦେଖିଆ, ଗୋଟେ ଦବ।
ଚାଖୁ ନାହାନ୍ତି, ଚାଖ ଚାଖ। 120 ବିକ୍ରି ହେଉଛି ବାପା।
ତୋଳିଛ ନା ଖୁଣ୍ଟିଛ?
ନା ବାପା, ତୋଳିକି ଆଣିବୁ ଧନ, ଗଛରୁ ଗୋଟେଇକି ଆଣିବୁନି ଧନ।
ଅଧ କିଲୋ ଦିଅ।
ଅଧ କିଲୋ ଦେଇଦିଅ।
ଖାଇବା ଗାଡ଼ିରେ ଆଉ।
ବଢ଼ିଆ ଅଛି। କିଲେ ଦେଇଦିଅ, ଶୁଖେଇଦବା।
ମାନି ମାନି ମାରିଦେଇ ମାରିଦେଇ। ଭୁବନେଶ୍ୱରରେ 250 ଟଙ୍କା।
ବାପା ଭାଇ, ଏଇଟା ଆମର ହେଉଛି ଦେଶୀ କୋଳି।
ସେ ଟିକେ ବଡ଼ ବଡ଼ କୋଳି ଆସ।
ସିଏ ବଡ଼ କୋଳି।
ଆଉ ବଡ଼ ଯଦି ନାହିଁ ମାଉସୀ।
ବଢ଼ିଆ ବଢ଼ିଆ ଜାମୁକୋଳି ନେଇକି ଆମେ ବାହାରି ଗଲୁ ମୋ ଭାଇର ମାନସିକ ପୂରଣ କରିବା ପାଇଁ କାକଟପୁର। ବହୁତ ସ୍ପିଡ଼ ଗାଡ଼ି ସବୁ ଆସୁଛି। ବଢ଼ିଆ ମିଠା କୋଳି। ଆପଣ ଯଦି ଲାଇନ୍ରେ ଆସୁଛନ୍ତି, ଦେଖିବେ ପନିପରିବା, କୋଳି, ମାଛ ସବୁ ମିଳେ। ପହଞ୍ଚିଗଲୁ କାକଟପୁର ମଙ୍ଗଳା। କାକଟପୁର ଆସିଛୁ ଏଇଥିପାଇଁ ଯେ ଭାଇର ଛୋଟବେଳୁ ହିଁ ମାନସିକ ଥିଲା, ମାମା ମାନସିକ କରିଥିଲା, ମାଆଙ୍କୁ ମାର୍ଜନା କରିବୁ, ଭୋଗରାଗ କରିବୁ ସେଇଠି। ଆଉ ସମସ୍ତେ ଆସିଛୁ, ଆଈ ବି ଆସିଛି। ଆଈ ପଳେଇବ, ଆଈ ଟିକେ ଆସିବ ବୋଲି ତାର ଇଚ୍ଛା ଥିଲା। ତେଣୁ ଆଈ ଯିବା ପୂର୍ବରୁ ଆମେ ସମସ୍ତେ ଆସିଛୁ। ବର୍ଷା ହଉ ପଛକେ ବର୍ଷାକୁ ଖାତିର ନ କରିକି ଆସିଛୁ। ପୁରୀ ଭଳିଆ ଚାଲିବାକୁ ପଡ଼ିବ ନା କ'ଣ? ନା, ଏଇଠି ପାଖରେ ନା। ଏ ବର୍ଷା ହେଉଛି ବୋଲି, ନହେଲେ ରାସ୍ତା ସାରା ପୁରା ସବୁ ରଖିଥାନ୍ତି, ସବୁ ଜିନିଷ ବିକୁଥାନ୍ତି। ସୁଭାଷ ଭାଇନାଙ୍କୁ ଫୋନ୍ କରିବା ନା ଫେରେ। ପୂଜା, ଦର୍ଶନ, ପ୍ରସାଦ ସେବନ ସବୁ ହେଇଗଲା। ମାମା ଅଛି ଏବେ ବି ମନ୍ଦିର ଭିତରେ। ଭାଇର ପୂଜା ହେଲା, ବଢ଼ିଆ ସେ ହେଲା, ବହୁତ ସୁନ୍ଦର ଦର୍ଶନ। ପୁରା ଫାଙ୍କାରେ ମାଙ୍କ ପାଖରେ ପୁରା ଦର୍ଶନ କରିକି ଆସିଲୁ। ବଢ଼ିଆ ଏକ୍ସପିରିଏନ୍ସ ଥିଲା। ଏ ମାମା ଆଉ ଆଈ ମନ୍ଦିର ଭିତରେ ରହିଗଲେ।
ମୁଁ ଫଟୋ ସହକାରେ ଉଠେଇ ଛାଡ଼ିଦେବି ମା।
ଆଜ୍ଞା, ବହୁତ ବଢ଼ିଆ ନନା।
2 4।
ଦେଖିଦେଲୁ କେତେ ଟଙ୍କା ହେଲା।
ଭୋଗ ଧରିଥିଲେ ପୁରେଇବ ବ୍ୟାଗରେ ସେ ଭୋଗଟା।
ଦିଅ ଟିକେ ପାଣି ପିଇବା। ଆମେ ଜାହାନିଆ ବି ଯାଇଥାନ୍ତୁ, ଅସ୍ତରଙ୍ଗ ଯେଉଁଟା ଜାହାନିଆ, ସେଠି ବାକି ଯାଇପାରିବୁନୁ, କାରଣ ଏ ବର୍ଷା ପାଗ। ସେ ଆମେ ଜଲ୍ଦି ବି ଘରକୁ ପଳେଇବୁ। ନେକ୍ସଟ ଯେବେ ବି କାକଟପୁର ଆସିବୁ, ଜାହାନିଆ ମଷ୍ଟ ଯିବୁ, କାରଣ ଆମେ ଏତେ ଥର କାକଟପୁର ଆସିଛୁ କିନ୍ତୁ ଜାହାନିଆର ପ୍ଲାନ୍ କେବେ ବି କରିନୁ। ନେକ୍ସଟ ଜାହାନିଆ ତ ନିଶ୍ଚିତ ଯାଇକି ଯିବୁ। ଭେରି ଫେମସ୍ ଆର୍ତ୍ତବନ୍ଧୁ ସାହୁ ମିଠା। ଆମେ ଏଠୁ ମିଠା ନେବା। ଇଏ ଆମର ମିଠା। ଚକୋବାର ଦେବେ। ଏଇଟା କେତେ?
15 ଟଙ୍କା।
ହଁ, ଏଇଟା ଦେ। ତୁ ଖାଇବୁ? ଆଉ ଗୋଟେ ଏଇ ଅରେଞ୍ଜରୁ ଦେଇଦିଅନ୍ତୁ।
ଅଛି।
ସେ ଅରେଞ୍ଜରୁ ଗୋଟେ ଦେଇଦିଅନ୍ତୁ।
ଅରେଞ୍ଜ ଗୋଟେ।
ହଁ।
ଇଏ 10, ଇଏ 15, 25, 45।
45। ଆଉ ଗୋଟେ ସେ କପ୍ରୁ ଦେଇଦିଅନ୍ତୁ। ଏଇଟା ଦେଇଦିଅନ୍ତୁ, ସେଇଟା ଦେଇଦିଅନ୍ତୁ।
45, 80 ଟଙ୍କା।
ହଁ। ଟିପ୍ ବର୍ଷା ପଡ଼ୁଛି। ଏଠି ରାସ୍ତା କଡ଼ରେ ସବୁ ଫ୍ରେଶ୍ ପରିବା ମିଳୁଛି। ଆମେ ଏବେ ବି ଫେରୁଛୁ ଘରକୁ। ରାସ୍ତା କଡ଼ରେ ଫ୍ରେଶ୍ ପରିବା ମିଳୁଛି, ଆମେ ସେଠୁ ଟିକେ ପରିବା ନେବୁ।
ଦଉନି, ସରିଗଲା ବା।
ବଢ଼ିଆ ଫ୍ରେଶ୍ ବାଡ଼ି ପରିବା, ବଢ଼ିଆ ଫ୍ରେଶ୍ ବାଡ଼ି ପରିବା ନେଲୁ, ଏବେ ଚାଲିଲୁ। ବର୍ଷା ତ ସକାଳୁ କମିବାର ନାହିଁ ନହେଲେ। ଉତ୍ତରା ଛକ ଆସି ପହଞ୍ଚିଗଲୁଣି। କଂସା ବାସନ ଟିକେ ନେବୁ, କଂସା ନୁହେଁ ତ ଯୋଉ ତମ୍ବାର ଢାଳ ବଗେରା ଟିକେ ନେବୁ। ଏଇ ଜଗ୍ ଜଗ୍।
ଆଉ ସେ ଛୋଟଟା? ହଁ।
220।
ଜଗ୍।
ଆଉ କମ୍ର?
ନାଇଁ, ଜଗ୍ଟା।
ଜଗ୍ଟା 750 ଟଙ୍କା। ତାର ଛୋଟ ସାଇଜ୍ ବି ଅଛି ହେଭିର, ତାର ଛୋଟ ଅଛି 550 ଟଙ୍କା।
ଏଇ ଦିଟା।
ଆଉ ସାର୍, ଏଇଟା ଦେବି ନା ଏଇଟା ଦେବି? ସାର୍, ପଇସା ନେଲେ।
ଭଲ ଅଛି, ଦେଇକି ପଠା।
ମୋର ଭାରି ପସନ୍ଦ ହେଇଛି ବୋଉ ଏଇ ଦିଟା।
ଦିଅନ୍ତୁ ତମ୍ବା ଢାଳଟା।
କେଜି କେତେ?
ଫଟୋ ରହିପାରିବ ଆ ଦେହରେ?
ବେଶୀ ଛୋଟ ହେଇଯାଉଛି।
ବଡ଼ ଅଛି।
ତା ସାଇଡ଼ଟା, ସେପଟ ସାଇଡ଼ଟା।
ଏଇଟା ନେବେ?
ସେଇଟା ହବ। ଆଣିଲୁ, ଆଣିଲୁ, ଦେଖିବା।
1400।
ଆହୁରି ବଢ଼େଇ ଦେଲେ।
ହଁ, ଏଇଟା ହବ। ହଁ, ବସେଇ ହେଲା ଆସିବ। ହଁ, ଜିନିଷ ଆସିବ।
ବସେଇ ହବ ତ?
ହୁଁ।